ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 21 ଜାନୁଆରୀ 2025, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଉଦୟଗିରି, ଚଳିତ ବର୍ଷ ବିଳମ୍ବରେ ଶୀତର ଆଗମନ ହୋଇଥିବା ବେଳେ ହଠାତ୍ ଥଣ୍ଡାର ପ୍ରକୋପ ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଲାଣି। ଗତ ସପ୍ତାହେ ହେଲା କନ୍ଧମାଳ ଜିଲ୍ଲା ଉଦୟଗିରି ସହରରେ ତାପମାତ୍ରା ଲଗାତାର ହ୍ରାସ ପାଇବାରେ ଲାଗିଛି। ଚଳିତ ବର୍ଷ ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଥିବା ଏବଂ ଥଣ୍ଡା ସହର ଭାବେ କନ୍ଧମାଳ ଜିଲ୍ଲାର ଉଦୟଗିରି ସହର ସ୍ଥାନିତ ହେବାରେ ଲାଗିଛି। ଦ୍ୱିତୀୟ ଖବର, ନୂଆପଡ଼ା। ସୀମାନ୍ତ ଛତିଶଗଡ଼ର ଗିରିଆବନ ଜଙ୍ଗଲରେ ସୁରକ୍ଷା ବାହିନୀକୁ ପୁଣି ଏକ ସଫଳତା ମିଳିଛି। ମେନପୁର ଥାନା ଅଧୀନ କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ସୁରକ୍ଷା ବାହିନୀର ଯବାନମାନେ ଦୁଇ ଜଣ ନକ୍ସଲଙ୍କୁ ନିପାତ କରିଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ନକ୍ସଲମାନେ ଥିବା ନେଇ ସୁରକ୍ଷା ବାହିନୀ 10ଟି ଟିମ୍ ମିଳିତ ଅଭିଯାନ କରିଥିଲେ। ତୃତୀୟ ଖବର, ଭୁବନେଶ୍ୱର। କୋଲକାତାର ଆରଜି କର ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ଗତ ବର୍ଷ ଅଗଷ୍ଟ 9 ତାରିଖ ଦିନ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜି ପଶ୍ଚିମବଙ୍ଗର ସିଆଲଦା କୋର୍ଟରେ ରାୟ ପ୍ରକାଶ ପାଇଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛି। ଏଥିସହିତ କୋର୍ଟ 50,000 ଟଙ୍କା ଜରିମାନା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଚତୁର୍ଥ ଖବର, ଭୁବନେଶ୍ୱର। ରେମୁଣାରେ ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଉପରୁ ବିଜେଡି ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମନ୍ତ୍ରୀ ତଥା ଏବେକାର ବିଜେପି ନେତା ସମୀର ରଞ୍ଜନ ଦାସ। ସେ କହିଛନ୍ତି, ସୁଧାଂଶୁ ଶେଖର ପରିଡ଼ାଙ୍କ ବହିଷ୍କାର ଆଦେଶ ବିଜେଡି ଲାଗି ବାଧ୍ୟ ବାଧକତା। ପଞ୍ଚମ ଖବର, କୋଣାର୍କ। କୋଣାର୍କ ଆଜିଠାରୁ ଆରମ୍ଭ ହୋଇଛି 2 ଦିନିଆ ଜାତୀୟ ଖଣି ମନ୍ତ୍ରୀ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ଓ ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ବି ଏଥିରେ ଯୋଗ ଦେଇଛନ୍ତି। ଏହାଛଡ଼ା ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ବି ସେହି ସମ୍ମିଳନୀରେ ଉପସ୍ଥିତ ଅଛନ୍ତି। ଷଷ୍ଠ ଖବର, ନୂଆଦିଲ୍ଲୀ। ଏମଜି ମୋଟର ଇଣ୍ଡିଆ ଏକ୍ସପୋରେ ଏହାର ନୂତନ ଏସ୍ୟୁଭି ମାଜେଷ୍ଟରର ପରିଦର୍ଶନ କରିଛି। ଏହି ଏସ୍ୟୁଭିକୁ ଗ୍ଲଷ୍ଟରର ଫେସଲିଫ୍ଟ ସଂସ୍କରଣ ବୋଲି କୁହାଯାଉଛି। କମ୍ପାନୀ କହିଛି ଯେ ଏହି ଫ୍ଲାଗସିପ୍ ମଡେଲ କମ୍ପାନୀର ଗ୍ଲଷ୍ଟର ରେଞ୍ଜର ଶ୍ରେଷ୍ଠ ଭେରିଆଣ୍ଟ ହେବ। ଏହାର ବୋଲ୍ଡ ଡିଜାଇନ୍ ଏବଂ ଉନ୍ନତ ସୁରକ୍ଷା ବିଶିଷ୍ଟ ଏହାକୁ ଟୋୟୋଟା ଫର୍ଚୁନର ପ୍ରକୃତର ପ୍ରତିଦ୍ୱନ୍ଦ୍ୱୀ କରିଥାଏ। ସପ୍ତମ ଖବର, ୱାଶିଂଟନ। ନିର୍ଦ୍ଧାରିତ ସମୟ ଶେଷ ହେବା ପୂର୍ବରୁ ଆମେରିକା ଲୋକପ୍ରିୟ କ୍ଷୁଦ୍ର ଭିଡ଼ିଓ ଆପ୍ ଟିକଟକ୍ ବନ୍ଦ ହୋଇଯାଇଛି। ତାହାକୁ ଲୋକମାନେ ବ୍ୟବହାର କରିପାରୁନାହାନ୍ତି। ସମ୍ଭାବ୍ୟ ନିଷେଧାଦେଶକୁ ନିଜକୁ ମୁକ୍ତ କରିବା ଲାଗି କମ୍ପାନୀ ଶେଷ ପ୍ରୟାସ କରି ଆମେରିକା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କିନ୍ତୁ ସେଠାରେ ନିରାଶ ହେବା ପରେ ନିଜ ସେବାକୁ ଅଫଲାଇନ୍ କରିଦେଇଛି। ଅଷ୍ଟମ ଖବର, ୱାଶିଂଟନ। ଆସନ୍ତାକାଲି ଜାନୁଆରୀ 20 ତାରିଖରେ ଆମେରିକାର 45ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଏହାର ଅବ୍ୟବହିତ ପୂର୍ବରୁ ଟ୍ରମ୍ପ ଆଜି ଏକ ନୈଶ ଭୋଜି ପ୍ରଦାନ କରିଛନ୍ତି। ଏଥିରେ ବିଶ୍ୱର ଉଦ୍ୟୋଗ ଜଗତରେ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯୋଗ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀଙ୍କ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ନବମ ଖବର, ଶ୍ରୀନଗର। ଦୀର୍ଘ ଦିନ ଧରି ଜାମ୍ମୁ କାଶ୍ମୀରରେ କନ୍ୟା ବିକ୍ରିର ଏକ ବଡ଼ ର୍ୟାକେଟ୍ ଜାରି ରହିଛି। ପ୍ରଥମ ବାଂଲାଦେଶରୁ ଏବଂ ବର୍ତ୍ତମାନ ମିଆଁମାରରୁ ମଧ୍ୟ ରୋହିଙ୍ଗ୍ୟା ଝିଅମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଏବଂ ଲୋଭନୀୟ ସ୍ୱପ୍ନ ଦେଖାଇ ଏଠାକୁ ଅଣାଯାଉଛି। ପରେ ଝିଅମାନଙ୍କୁ ତାଙ୍କ ବୟସର ଦୁଇ ଗୁଣା ବଡ଼ ବୟସ୍କ ବ୍ୟକ୍ତିଙ୍କ ସହ ବିବାହ କରିଦିଆଯାଉଛି। କନ୍ୟାଙ୍କୁ 20,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ଦଶମ ଖବର, ଇସଲାମାବାଦ। ଖାଇବର ପାଖ୍ତୁନଖ୍ୱାର କୁର୍ରମ ଅଞ୍ଚଳ ପାକିସ୍ତାନୀ ସେନା ଏକ ପ୍ରମୁଖ ସାମରିକ କାର୍ଯ୍ୟ ଆରମ୍ଭ କରିଛି। କୁହାଯାଉଛି ଯେ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ନିର୍ଦ୍ଦେଶରେ ବହୁ ସଂଖ୍ୟକ ସୈନିକ ଅସ୍ତ୍ରଶସ୍ତ୍ର ସହିତ କୁରମ ଅଞ୍ଚଳରେ ପହଞ୍ଚିଛନ୍ତି। ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ ସେନା ଆତଙ୍କବାଦୀ ଶିବିରଙ୍କୁ ଧ୍ୱଂସ କରିବା ପାଇଁ ବହୁ ପରିମାଣରେ ତୋପ ବ୍ୟବହାର କରୁଛି। ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ମୁଁ ହରିଶ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।